ଦିନକୁ ଦିନ ସାଇବର ଠକେଇର ସଂଖ୍ୟା ବଢ଼ିବାକୁ ଲାଗିଛି। ବିଭିନ୍ନ ମାଧ୍ୟମରେ ଠକମାନେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେବଳ ଅନଲାଇନ୍ ଆପ୍ରେ ସୀମିତ ନ ରହି ଏବେ ଅନ୍ୟାନ୍ୟ ମାଧ୍ୟମରେ ଠକେଇ କାରବାର ଅନେକ ଉଦାହରଣ ସାମ୍ନାକୁ ଆସୁଛି। ସେହିଭଳି ଗୋଟିଏ ଚାଲାକ ଠକକୁ ଆଜି ଭୁବନେଶ୍ୱର ସାଇବର ଥାନା ପୋଲିସ ଗିରଫ କରିଛି। OLX ମାଧ୍ୟମରେ ଲୋକଙ୍କୁ ଯୋଗାଯୋଗ କରି ଆଶିଷ ଜେନା ନାମକ ଏହି ଠକ ଲୁଟୁଥିଲା ଟଙ୍କା। ଯେତେବେଳେ ଲୋକମାନେ ଦୋକାନରୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଥିଲେ ଓ ଟଙ୍କା ଦେଉଥିଲେ, ସେତେବେଳେ ଆଶିଷଙ୍କ ପାଖକୁ ଆସୁଥିଲା ଟଙ୍କା। ବିଭିନ୍ନ ବାରକୋଡ ବ୍ୟବହାର କରି ବିଭିନ୍ନ ଉପାୟରେ ଲୋକଙ୍କୁ ଚୂନ ଲଗାଇ କଳା ଉପାୟରେ ଅର୍ଜନ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। OLXରେ ଆକାଉଣ୍ଟ ଖୋଲି ଦାମୀ ମୋବାଇଲର ବିଜ୍ଞାପନ ଦେଇ ଲୋକଙ୍କୁ ଯୋଗାଯୋଗ କରିବା ପରେ ସବୁ ଟଙ୍କା ଆତ୍ମସାତ କରୁଥିଲା ଅଭିଯୁକ୍ତ। ତେବେ ଏନେଇ ସାଇବର ଥାନାରେ ଦୋକାନୀ ଓ ଠକାମିର ଶିକାର ହୋଇଥିବା 3 ଜଣଙ୍କ ଅଭିଯୋଗ ପରେ ଆଜି ଆଶିଷଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ଆଶିଷ ବ୍ୟବହାର କରି ଲୋକଙ୍କୁ ଠକିଥିବା ସିମ୍ କାର୍ଡ, ମୋବାଇଲ, ବ୍ରଡବ୍ୟାଣ୍ଡ ଓ ପାସବୁକ୍ ଜବତ କରିଛି ପୋଲିସ। ଆଶିଷ ମୋଟ 2 ଲକ୍ଷ ଟଙ୍କା ଠକେଇ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
କିଛି ଗୋଟେ ପିଲା କି ଜନୈକ ଦୁର୍ବୃତ୍ତ ଯିଏ ଆମ ପାଖରେ ଡିଟେନ୍ ହେଇକି ଅଛନ୍ତି, ଆଶିଷ କୁମାର ଜେନା, ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଯେ ସେ OLXରେ ଆଡ଼୍ ଦେଉଛନ୍ତି ମୋବାଇଲ ବିକ୍ରି କରିବା ପାଇଁ ଆଉ ବିଭିନ୍ନ ଦୋକାନୀମାନଙ୍କ ପାଖକୁ ପଠାଉଛନ୍ତି ମୋବାଇଲ ସେଠି ଚୁଜ୍ କରିବା ପାଇଁ। କିନ୍ତୁ ମୋବାଇଲ ଚୁଜ୍ କଲା ପରେ ତାଙ୍କ ପାଖକୁ ପଇସା ପଠାଇଲା ପରେ ସେ ଆଉ କୌଣସି ମୋବାଇଲ ଦେଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଏଇଥିରେ ଆମ ପାଖରେ 3 ଜଣ ଲୋକ ଠକାମିର ଶିକାର ହୋଇଥିବା ରିପୋର୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର 3ଟି କେସ୍ ହେଇଛି ଆଉ ସେ କେସ୍ରେ ଆମେ ଆଶିଷ କୁମାର ଜେନାଙ୍କୁ ଆରେଷ୍ଟ କରିଛୁ। ଇଏ ବିଭିନ୍ନ ମୋବାଇଲ ଦୋକାନୀମାନେ ଯେଉଁମାନେ OLX second hand ମୋବାଇଲକୁ OLXରେ ପକାଉଥିଲେ, ସେଠୁ ସେ ମୋବାଇଲ ଦୋକାନୀମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲେ ଏବଂ ମୋବାଇଲର ରେଟ୍ ବିଷୟରେ ବୁଝୁଥିଲେ। ତାପରେ ସେଇ ମୋବାଇଲକୁ ସିଏ ପୁଣି ନିଜର ଏଥିରେ OLXରେ ଆଡ଼୍ ଦେଉଥିଲେ। ତାଙ୍କୁ ଯେଉଁ ପିଲାମାନେ କଣ୍ଟାକ୍ଟ କରୁଥିଲେ ସେ ମୋବାଇଲ କିଣିବା ପାଇଁ, ତାଙ୍କୁ ସିଏ କହୁଥିଲେ ଯେ ଯେଉଁ ମୋବାଇଲ ଦୋକାନ ସେ ଆଡ଼୍ ଦେଇଥିଲେ ସେ ମୋବାଇଲ ଦୋକାନକୁ ଯିବା ଲାଗି। ଆଉ ସେ ମୋବାଇଲ ଦୋକାନରେ ଯାଇକି ସେ ପିଲା ଯେତେବେଳେ ମୋବାଇଲ ଚୁଜ୍ କରୁଥିଲେ, ତାପରେ ଇଏ ଯେଉଁ ପିଲା ତାଙ୍କର ଯେଉଁ ଆଶିଷ କୁମାର ଜେନା ଦେଇଥିବା ଆକାଉଣ୍ଟ ନମ୍ବର କିମ୍ବା କୌଣସି UPI number ଯେଉଁଟା ଦେଇଥିଲେ, ସେ ଆକାଉଣ୍ଟରେ ପଇସା ପକାଇବା ପାଇଁ କହୁଥିଲେ। ଇଏ ଯେତେବେଳେ କଷ୍ଟମର ଯିଏ ମୋବାଇଲ ଦେଖିବାକୁ ଯାଇଥିଲେ, ସେ ଆଶିଷ କୁମାର ଜେନାଙ୍କର ଦେଇଥିବା ଆକାଉଣ୍ଟରେ ଆଉ କିମ୍ବା ଯେଉଁ UPI ଆଇଡ଼ିରେ ପଇସା ପକାଇଲା ପରେ ଆଶିଷ କୁମାର ଜେନା ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ, ଯାହାଫଳରେ କି ଯେଉଁ କଷ୍ଟମର ମୋବାଇଲ କିଣି ଯାଉଥିଲେ ସିଏ ଭାବୁଥିଲେ ଯେ ଦୋକାନୀ ଆଉ ସେ ଫ୍ରଡ଼୍ ଆମ ସାଙ୍ଗରେ ମିଶିକି ଫ୍ରଡ଼୍ କରିଛନ୍ତି, କାରଣ ଦୋକାନୀ ପାଖକୁ ଯେତେବେଳେ ପଇସା ଯାଉନଥିଲା ଦୋକାନୀ ମୋବାଇଲ ଦେଉନଥିଲେ। ତ ସେଇ ଆଧାରରେ ଆମେ କେସ୍ କରିଥିଲୁ ଆଉ ଆଶିଷ କୁମାର ଜେନାଙ୍କୁ ସେଥିରେ ଆରେଷ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।